ଗରିବ ଲୋକଙ୍କ ପାଇଁ, ଯିଏ ଖଟିଖିଆ ମଜଦୁରଙ୍କ ପାଇଁ ବଜେଟ୍ ହେବା ଦରକାର, ମଧ୍ୟବିତ୍ତ ପରିବାର ପାଇଁ ବଜେଟ୍ ହେବା ଦରକାର। ନରେନ୍ଦ୍ର ମୋଦୀ ସରକାରରେ କେବଳ ଇଣ୍ଡଷ୍ଟ୍ରିଜ ମାନଙ୍କ ପାଇଁ, କର୍ପୋରେଟ୍ ଅଫିସର ପାଇଁ, ଅଫିସ ପାଇଁ, ଟାଟା, ବିର୍ଲା, ଆଦାନୀ, ଆମ୍ବାନୀ ଏମାନଙ୍କ ପାଇଁ ବଜେଟ୍ ହେଉଛି, କିନ୍ତୁ ଗରିବ ମଧ୍ୟବିତ୍ତ ପରିବାର ପାଇଁ ବଜେଟ୍ ହେଉନି। ଏ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ମଧ୍ୟବିତ୍ତ ଏବଂ ଗରିବ ଲୋକ ପାଇଁ ବଜେଟ୍ ହେବା ଆବଶ୍ୟକ। କିନ୍ତୁ ଯେ ନହେବ, ଏ ନିର୍ବାଚନରେ ଲୋକ ତାଙ୍କୁ ଧୂଳି ଚଟେଇ ଦେବେ। ଦେଖନ୍ତୁ, ସବସିଡ଼ି ଦେବା କଥା, ସବସିଡ଼ି ଦେବା କଥା, ନିଯୁକ୍ତି କରିବା କଥା, ନିଯୁକ୍ତି ନାହିଁ। ସଫିସିଏଣ୍ଟ ନିଯୁକ୍ତି ଦେବା କଥା ବେକାରୀ ଲୋକମାନଙ୍କୁ, ଯେଉଁମାନେ ଚାକିରି ପାଠଶାଠ ପଢ଼ିଛନ୍ତି, ଯେଉଁମାନେ ବେକାର ଅଛନ୍ତି, ନିଯୁକ୍ତି ନିହାତି ଆବଶ୍ୟକ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ବ୍ୟାଙ୍କ ଯେଉଁ ବିଭିନ୍ନ କଥା କହୁଛନ୍ତି, ଆମେ ବ୍ୟାଙ୍କ ଋଣ ଦେବୁ, ଋଣ ଦେବୁ, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବୁ ଋଣ ପାଇଁ, ଏସ୍ଏମ୍ଇ କଥା କହୁଛନ୍ତି, ବ୍ୟାଙ୍କ ବାଲା ଋଣ ଦେଉନି। ତାପରେ ଆଇନ ଆଣିବା ଦରକାର। ବିଶେଷ କରି ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ ଯାକ ଟୋଟାଲି ଗରିବ ଲୋକଙ୍କ ପାଇଁ, ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଋଣ ଦେଉନାହାନ୍ତି। ତାପରେ ଆଇନ ଆଣିବା ଦରକାର ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର। ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଚାଷୀଙ୍କ ପାଇଁ ଯେଉଁ ଧାନ ମିନିମମ୍ ସପୋର୍ଟ ମିନିମମ୍ 4500 ଟଙ୍କା ରଖିବା ଦରକାର ଆମର କୁଇଣ୍ଟାଲ ପିଛା। ମାଣ୍ଡିଆ, ଅଳିସି, ବାଜରା ଏସବୁ ଜିନିଷ ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଆରେ ଯଦି ସବସିଡ଼ି ନଦେବେ, ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳେଇବେନି, ବଢ଼େଇବେନି, ତାହେଲେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ବିଭିନ୍ନ ପ୍ରକାର ଯୁବକମାନଙ୍କ ପିଲା ପାଠ ପଢ଼ିବା ପାଇଁ ଇଞ୍ଜିନିୟର, ଡକ୍ଟର ଫକ୍ଟର ଯାହା ବି ହେବା ଆବଶ୍ୟକ, ତା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ। ଦେଖନ୍ତୁ, ବ୍ରହ୍ମପୁରଠୁ ଆରମ୍ଭ କରିକିରି ଆପଣଙ୍କର ସମ୍ବଲପୁର ପର୍ଯ୍ୟନ୍ତ ଇଏ କଂଗ୍ରେସର ଗଡ଼। ବ୍ରହ୍ମପୁରଠୁ ଆରମ୍ଭ କରିକିରି କଳାହାଣ୍ଡି ପର୍ଯ୍ୟନ୍ତ, ବଲାଙ୍ଗୀର ପର୍ଯ୍ୟନ୍ତ ଇଏ ହେଲା କଂଗ୍ରେସର ଗଡ଼। ଆମେ ଚେଷ୍ଟା କରିବୁ କେବିକେଠୁ କେବିକେ ଅଞ୍ଚଳ ଏବଂ ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ଆମେ ଚେଷ୍ଟା କରିବୁ କଂଗ୍ରେସକୁ ମ୍ୟାକ୍ସିମମ୍ MP, maximum MLA ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ।